ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର ମୋର। ଆଉ ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିନେବେ ଆଉ ଘଣ୍ଟି ଚିହ୍ନାକେ ଛିଁ ନେବେ, ଯେନ୍ଟାକି ମୋ ନୋଟିଫିକେସନ୍ ଅନ୍ ହେଇଯିବା। ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରମି, ଫାଷ୍ଟ ଆପଣମାନେ ଦେଖିପାରବେ। ତ ଇହାଦେ ଟାଇମ୍ ହେଲାନ 8:30, ଆଉ ହଁ, 8:30 ହେଇଛେ। ତ ମୁଇଁ ଆଜ୍ କିନି ଲେଟ୍ରେ ଟିକେ ଉଠିଛେଁ କହୁନ୍ ତ। କାଲ୍ନୁ ହେଲାନ ମତେ ଭଲ୍ ନାଇଁ ଲାଗୁଥି। କାଲ୍ ରାତି ମୁଇଁ ବାନ୍ତି କଲି, ସକାଲୁ ନ ବି ଉଠିକରି ମତେ ବାନ୍ତି ହଉଥିଲା ଆର୍ ମୋର୍ ଦେହ ଟିକେ ବି ଭଲ୍ ନାଇଁନ। କାଁ ହେଲା ଯେ ମତେ ବାନ୍ତି ହଉଛେ କି କାଣା, ମୋର୍ ଦେହ ଭଲ୍ ନାଇଁନ, ମୁଇଁ ଆପଣମାନଙ୍କୁ କେବେ ଆଗ୍କେ ଭିଡ଼ିଓରେ ବତାମି। ଆଉ ଆପଣମାନଙ୍କୁ ସବୁ କଥା ବତାସି, କାଁ ହେଲେ ଯେ ନା ବତାଇ କଥାଟା ବି ତ ବତାମି ଆଗ୍କେ। ଯେତେବେଲେ ବି ହଉ କହେମି, ଆପଣମାନେ ବି ତ ଆମର୍ ପରିବାର ଆନ୍, ତ ଆପଣମାନଙ୍କର ସାଙ୍ଗେ ସେୟାର କଲେ ଭଲ୍ ଲାଗ୍ସି। ବାକି ଇହାଦେ ନାଇଁ କହେ, ଆପଣମାନଙ୍କୁ ପରେ ବତାମି। କାଁ ହେଲେ ମୋର୍ ଦେହ ଖରାପ ହଉଛେ ଟିକେ। ଏଇ ଭିତରେ ଦିନାଦୁ ହେଲାନ ବହୁତ ଇଏ ହଉଛେ, କେବେ ଆଜ୍ ଏନ୍ତା ଲାଗ୍ଲା, କାଲ୍ ସେନ୍ତା ଲାଗ୍ଲା, ହେନ୍ତା କରିକି ଦେହଟା ଭଲ୍ ନାଇଁ ରହେବାର୍। ତ ମୁଇଁ ଆନି ଗଧା ବୁଡ଼ା ସାରିକରି କିନି ଫ୍ରେଶ୍ ହେଇ ସାରିଲିନ। ଆଉ ତାର୍ପରେ ଇହାଦେ କପଡ଼ା ଲତା ଟିକେ ଚଉତି ଦେମା। ମହାପ୍ରଭୁ ଘରୁ ବି ଆସିଲିନ, କ୍ୱାର୍ଟରଟା ବି ମୁଇଁ ଝାଡ଼ୁ ମାରି ସାରିଲିନ ଯେନ୍ଟାକି। ତ ନାସ୍ତା ପତର ମାନେ କାଣା କାଣା ବନଉଛନ୍ ଦେଖ୍ମା, କାଣା କାଣା ବନଉଛନ୍ ଯେ। ଆଉ ଇହାଦେ ଯେନ୍ଟାକି ଖାଲି ପେଟେ ମେଡ଼ିସିନ୍ ଟିକେ ମୁଇଁ ଖାଇ ନେସି। ତାର୍ପରେ ଏଇଟା କମଲ କାଣା କାଣା ଅଛି ସବୁ ଚଉତି ଦେମା ଆଉ ଯିମା। କାଣା ନାସ୍ତା ବନଉଛନ୍ ଯେ ଇମାନେ ଦେଖ୍ମା। ଆସି ନାସ୍ତା ବନଉଛନ୍। ଯେନ୍ଟାକି ମୁଇଁ ଏସିଡ଼୍ର ଗୋଟେ ମେଡ଼ିସିନ୍ ଖାଇଲି ଆଉ ବାନ୍ତିରଟା ଗୋଟେ ଖାଇଲି ଟ୍ୟାବଲେଟ୍, ଦୁଇଟା ଟ୍ୟାବଲେଟ୍ ଖାଇଲି। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆଉ ଯେତେବେଲେ ବି କପଡ଼ା ଲତା ଚଉତିବି, ସକାଲୁ ହଉ କି ଯେତେବେଲେ ହଉ, ବେଶୀ କରିକିନି ଆମର୍ ଟାୱଲ୍ ବେଶୀ ବାହାରସି, ଯେନ୍ଟାକି କିନି ଚଉତିବା ସେଟା ସବୁବେଲେ ଗଦା ବେଡ଼୍ରେ, ଯିଏ ହେଲେ ମୁହଁ ପୁଛ ଜାଣା କର। ଆଉ କେଡ଼େ ଛୋଟଟେ ଦେଖୁନ୍ ବାବୁ ଟାୱଲ୍, ଯେନ୍ଟାକି ବହୁତ ଛୋଟେ ଆଉ ବହୁତ ଏନ୍ତା ଛୋଟ ଟାୱଲ୍ ମାନେ କ୍ୟୁଟ୍ ଦିଶସି। ତ ତାର୍ ଫିର୍ ଟାୱଲ୍ ଦୁଇଟା ଅଛି। ମୁଇଁ ବି ସ୍କାର୍ଫ ଦୁଇଟା ବ୍ୟବହାର କରସି। ଇମାନେ ଦୁଇ ତିନିଟା ଟାୱଲ୍ ହେନ୍ତା କରି କରି କିନି ଆମର୍ ତିନି ଲୋକର୍ ଯେତେବେଲେ ଦେଖିଲେ କିନି ବହୁତଟେ ଥିସି, ଗଦା ହେଇଥିବା ନ ଇନୁ, ଯିଏ ହେଲେ ମୁହଁ ଟିକେ ପୁଛିକି ଥୁଇଦେବେ। ଆଉ ମୁଇଁ ଇହାଦେ ରନ୍ଧା ଘରକେ ପଲେଇ ଆସିଲିନ ଦେଖୁନ୍। ଆଉ ଇନୁ ଇମାନେ ବନଉଛନ୍ ପକଡ଼ି, ଯେନ୍ଟାକି ଆଜ୍ଞା ବନଉଛନ୍। ତ ଭଲ୍ ବନାସନ୍ ଇମାନେ ବି ବହୁତ ବଢ଼ିଆ। ଆଉ ଇଟା କିନି ସେ ସକାଲୁ ସକାଲୁ ମୁଇଁ ଆଜି ନାସ୍ତା ବନାମି ବୋଇଲେ ଆସି ବନଉଛନ୍। ଆଉ ଏମାନେ କିନି ବହୁତ ବଢ଼ିଆ ବନାସନ୍, ନିଜେ ପଛେ ହେତ୍କିରି ବନେଇ ନାଇଁ ଆନ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ବନ୍ଧାକୋବି ପିଆଜ ଦେଇକରି କରୁଛନ୍। କାଣା ବନଉଛ?
ପକୁଡ଼ି।
ହେ ବନେଇ ଜାନସ ଇମାନଙ୍କର ବାଗିର୍ ପକଡ଼ି ମୁଇଁ ବି ବନେଇ ନାଇଁ ଜାନେ ନା, ବଢ଼ିଆ ବନାସନ୍। ଠିକ୍ ହେ, ଦିନେ ଦିନେ ବନେଇ ନେବ। ହେଁ, ଦେଖ ଟିକେ ଇଆଡ଼େ। କାଁ କଞ୍ଚା ମିର୍ଚା ଖାଇବ ଯେ? ହେତ୍କି କଞ୍ଚା ମିର୍ଚା ଖାଇବ?
ପକୁଡ଼ି ସାଙ୍ଗେ କଞ୍ଚା ମିର୍ଚା ଟିକେ ଅଛି।
ନହେଲେ ଟେଷ୍ଟ ନାଇଁ ଲାଗେ। କ୍ୟାଁ ଚଟନି ବନାବ ଏଇଟା?
ତମେ ବନାଅ।
ମୁଇଁ ବନାମି ଚଟନି? କେନ୍ତା ପକଡ଼ି ବନଉଛ, ଚଟନି ବନେଇଦେଲେ କାଁ ହେବା?
ତମର ହାତର ଚଟନି ଭଲ ଲାଗେ।
ଓହୋ, ମୋର୍ ହାତର ଚଟନି ଆଉ ତମର ହାତର ପକଡ଼ି। ହେଁ।
ଗରମ ପକୁଡ଼ି।
ଏଇଟା ନୁନ୍ ସନଲା ମିର୍ଚା ବାଲା।
ନାଇଁ ନୂଆ ଟିସୁ ପେପର୍ ସରିଗଲାନ, ଆନଲେ ଯାଇଥିଲି। ତ ଏଇଟା କିନି ତାକର୍ ନାସ୍ତା ବନାବାର୍ ସରିଲା। ତାପରେ ନାସ୍ତା ପତର୍ ଖାଇ ବି ସାରିଲେନ ମା ଆଉ ଏମାନେ। ଆଉ କିନି ମୁଇଁ କିନି ପକଡ଼ି ନାଇଁ ଖାଏ ବେଲି, ଆଉ ମୋର୍ ଲାଗି ମୁଇଁ ଶାଗୁଦାନା ବତୁରେଇଥିନି ଯେନ୍ଟାକି, ଆଉ ଶାଗୁଦାନା ଘାଣ୍ଟମି ଆଉ ଖାଏମି। ଆଉ କାଲି ସନ୍ଧ୍ୟାରେ ପକଡ଼ି ବି ଖାଇଲି କି ପକଡ଼ି ଖାଇଲି କି ମୋର୍ ବାନ୍ତି ହେଲା। ଆଉ ହେନ୍ତି ବି ତେଲିଆ ଜିନିଷ୍ ଖାଇବାର୍ କି ଇଚ୍ଛା ନାଇଁନ ମୋର୍। ତ ଏଇଟା ପଛେ ଶାଗୁଦାନା ଘାଣ୍ଟିଲେ ଖାଇଲେ ଭଲ୍ ଲାଗ୍ବା ବେଲି, ଆଉ ଶାଗୁଦାନା ଯୁଡ଼େ ମୋର୍ ଲାଗି ମୁଇଁ ହେଥିଲାଗି ବତୁରେଇ ଦେଇଥିଲି। ଆଉ ଇନୁ ସାନ୍ ବାବୁ ଅଛି ଦେଖୁନ୍, ଖାଲି ମଟର ଇନୁ କାଁ କାଁଟା କରୁଛି, ଗୁନ୍ଦଲି ହଉଛି। ତ ଇନୁ ମୁଇଁ ତାହାକେ ଗାଲି ବି ଦଉଥିସି, ନାଇଁ କର ଏନ୍ତା ବୋଲିକରି ମନା କରୁଥିସି, ମାନୁ ନାଇଁ ଥାଇ। ଏତାକେ ଟିକେ ନା ଦେଖିଲେ କିନି ଇ ମଟରର କେନ୍ କାଣା ପିନ୍ ଦେଇ କେନ୍ ସୁଇଚ୍ ଦେଇ ଯାଉଥିବା, ବିଲକୁଲ ବି ତାର ଗୋଡ଼ ହାତ ଥାବେ ନାଇଁ ରହେ ଘାଏ ବି। ଆଉ ଇନ କିନି ଶାଗୁଦାନା ନ ମୁଇଁ ଚିନି ଟିକେ ଲଗେଇ ନଉଛେ। ଆଉ ଯେନ୍ଟାକି ଇଟା ଶାଗୁଦାନା ବଡ଼୍ ଦାନା ବେଶୀ ମତେ ଭଲ୍ ଲାଗ୍ସି, ବାକି ବଡ଼୍ ଦାନା ଆମର୍ ଇନୁ ନାଇଁ ମିଲବାର୍, ଏଇଟା ପୁରା ଛୋଟ୍ ଛୋଟ୍ ଦାନା ଯେନ୍ଟାକି। ଆଉ ଇ ଦାନା କିନି ଘାଣ୍ଟଲେ ବି ତାର୍ ମାନେ ହେତ୍କିରି ଭଲ୍ ନାଇଁ ହୁଏ ଲାଗ୍ସି ମତେ, ଯେନ୍ଟାକି ବଡ଼୍ ଦାନା କେନ୍ତା ଫୁଲି ଫୁଲି କରି ରହେସି। ଆଉ ଇଆଡ଼େ କିନି ମୁଇଁ ଭାତଟା ବି ବସେଇ ଦେଇଛେଁ, ଆରାମସେ ଭାତ ବି ହଉଥିବା ବୋଲିକରି। ଆଉ ଇନ ମୋର୍ ଶାଗୁଦାନା ଘାଣ୍ଟବାର୍ ହେଇଯିବା। ଫଲମୂଲ୍ ମୁଇଁ କାଁ କାଁଟା କାଟବାର୍ କଥା ବି ଫଲମୂଲ୍ ବି ଗୁଡ଼ା କାଟି ପକାମି, ଆଉ ପଛେ ପଛେ ରାନ୍ଧମା ନ। ଆଉ ଏଇଟା ମୁଇଁ କର୍ଲା କାଟୁଛେଁ ପତଲା ପତଲା କରି, ଯେନ୍ଟାକି ଆଲୁ କଟାରେ ଏନ୍ତାତି କାଟୁଛେଁ। ଏଇଟା ଚିପ୍ସ ବନାମି ବେଲାକେ ମୁଇଁ। ଆଉ ଭେଣ୍ଡି କାଟ୍ମି, ଯେନ୍ଟାକି ଭେଣ୍ଡି ମାଖନ୍ କଡି ଏସବୁ କରିକରି ମିଶେଇକରି ବନାମି। ଆଉ ଭେଣ୍ଡି ମାଖନ୍ କଡିର କିନି ରେସିପିଟା ଆପଣମାନଙ୍କୁ ଦେମି, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଏ। ଯେନ୍ଟାକି ଇନ କିନି ସୁର୍ଷୋ ବେସାର ମିଶବା, ଆଉ ସୁର୍ଷୋ ବେସାର ମିଶିଲେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ହେଟା ବି ସେୟାର କରମି ଆଜକା ଭେଣ୍ଡି ମାଖନ୍ କଡି ରେସିପିଟା। ଆଉ କେନ୍ତା ଲାଗ୍ବା ବତାବି, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ କିଏ କିଏ ରାନ୍ଧିଛନ୍ ବେଲେ ବି ଆପଣମାନେ ମତେ କମେଣ୍ଟ କରିକରି କହେବେ। ଆଉ ଏଇଟା କିନି ଟିକେ ଥଣ୍ଡା ବାଗିର୍ ହେଇଗଲାନ, ଆଉ ଟିକେ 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 ଜଷ୍ଟ ଗରମ ଥିବା ଆଉ ଥଣ୍ଡା ହେଇଥିବା, ହେନ୍ତା ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ହେନ୍ତା ହେଲାନ, ଯାଉଁ ତାରୁ ଖାନା ପିନା କରିଦେମା। ଗୀତ କହ ଭଲ୍ କରି ଗା, ଇନକେ ଦେଖିକରି ଗା। ଏନ୍ତା କରି ଗାସନ୍, ଏ ରସିଆ ଟୁପି ବାଲା ବିନା ଚାବି ଖୁଲସୁ ତାଲା, ହେନ୍ତା ଗା। ଏଇଟା ଛୁଆ ପୁତା ଗଦା ହେଇଛନ୍ ସବୁ, କେନ୍ତା ଖେଲ ଖେଲୁଛନ୍ ଦେଖ। ଏ ଗୀତଟେ ଗା ତୁଇ ଗା। ଏ ଲାଲ ଲିପଷ୍ଟିକ୍ ଗା, ଲାଲ ଲିପଷ୍ଟିକ୍, ଲାଲ ଲିପଷ୍ଟିକ୍ ପରେ ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ, ହେନ୍ତା ବୋଲ। ଦେଲାନୁ। ଏ ବାବୁ ତୁଇ ଗା ଗା। ଏ ବନିକେ ଟିକେ ଟିକେ ଖେଲେଇନେ ଭଲ କରି। ମୋ ବନି ରେ ବନି। ଏ ରାନୀ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଦେଖ ରେ ରାନୀ ଦେଖ। ଆମର ରାନୀ ଗୁରିଟା ଗା। ଏ ରସିଆ ଟୁପି ବାଲା। ଚକୋଲେଟ ପାଇଗଲୁ। କାଁ ଖାଉଛୁ? ହେଁ, ଟୁପି ବାଲା। କ୍ୟା ଟୁପି ବାଲା? ଏ ବାବୁ ହାଏ କରିଦେ, ହାଏ କରିଦେ। ଏ ହାଏ କର, ସବେ ହାଏ କର, ହାଏ। ଇଏ ହାଏ କର, ଭଲ କରି ହାଏ କର। ରସିଆ ଚାବି ଖୁଲସି ତାଲା। ଏ ରସିଆ ଟୁପି ବାଲା। ଏ ବନି କେନ୍ତା ନା କରେ। ଚଲ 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 ଚଲ। ଏ ନିନି କାଣା କରିକି ତ ଏ ଭାଇକେ ଦେଖ ରେ, ମତେ ଦେଖ ବୋଲୁଛି। ନାଇଁ କର ଗୋ ଦେଖେ ହେଡ଼କି ତୁରୁ ନାଇଁ ଯାକ।
ହେନ୍ତା ହଉଛି ଯେ ଇ ମାରଧର ପକାଲେନ ରେ ବୁଆ। ହେନ୍ତା କାନି। ଇଏ ତୋର ବାଲ ଘିଚି ଦଉଛେ ବନିରେ। ଏ ଟିଙ୍କୁଡୁ, ତୁଇ ଡଟ୍ କାଏଁ ଆନି ଯାଇଛୁ କହ ତ? ଆନ୍ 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 ଡଟ୍ ଦେ।
ଆଉ ଏଇଟା ଛୁଆମାନେ ତେହେରୁ ପଲାଲେ, ବୋଲେ ବୁଲିଗଲେ ଟିକେ। ତ ଇହାଦେ ଟାଇମ୍ ହେଉଥିବା ଏନ୍ତା 11 ଉପରେ ହେଲାନ। ତ ମୁଇଁ ରନ୍ଧାବଢ଼ା କରିଦେସି ବୋଇଲେ ଭାତ ଦେଲେ ତ ହେଲାନ। ଆଉ ମୁଇଁ ଯେନ୍ ଭେଣ୍ଡିର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲୁଥିଲି, ତ ସେଇଟା। ଆଉ ଇନ କିନି ସୋର୍ଷ ଦେଲେ ହେସି, ନା ଦେଲେ ହେସି, ବାକି ମୁଇଁ ଟିକେ ଦେଇ ନେଇଛେଁ। ଆଉ ପହେଲାକେ କିନି ଭେଣ୍ଡିକେ ଭାଜି କରି ରଖିନେମା ଲାଲ୍ ଲାଲ୍ କରି। ପହେଲାରୁ ଭେଣ୍ଡିଟା ଭାଜି କରି, ଯେନ୍ଟାକି କିନି ଭେଣ୍ଡିଟା ନାଇଁ ଘେଙ୍ଗଲେ। ତ ହେଥିର୍ଲାଗି ମୁଇଁ ଇନ କିନି ଲେମ୍ବୁ ଟିକେ ବି ଦେମି। ଆଉ ମୁଇଁ ତ ପ୍ରାୟ ଭେଣ୍ଡି ତୁନ୍ରେ କିନି ଲେମ୍ବୁ ଟିକେ ବାଗି ଦେସି, ଯେନ୍ଟାକି କିନି ଭେଣ୍ଡିର ତାର୍ ଘେଙ୍ଗାଲ ବେଟା ନାଇଁ ବାହାରସି କେଁ, ଲଟକୁଥିସି, ହେନ୍ତା ନାଇଁ ହୁଏ ଲେମ୍ବୁ ଟିକେ ଦେଇନେବେ ବେଲେ। ତ ସେଥିର୍ଲାଗି ମୁଇଁ ଲେମ୍ବୁ ଦେଇଛେଁ। ଆଉ ପୁରା ଦେଖୁନ୍, ଲାଲ୍ ଲାଲ୍ କରି ଭାଜି ନେଲିନ। ତାର୍ପରେ ଗୋଟେ ପ୍ଲେଟ୍ ନ କାଢ଼ି ନେମା ସବୁ। ଆଉ ଇ କଢ଼େଇନ ଫେର୍ କିନି ସବୁ ଜିନିଷ୍ ଦେଇକରି ଯେନ୍ଟାକି ରାନ୍ଧମା। ଆଉ ଇନ ମୁଇଁ ସୋର୍ଷ ଆଉ ନାଇଁ ଦିଏଁ, ଆଉ ଡାଇରେକ୍ଟ ଇନ କଡି ଲଗାମି। ଆଉ କଡିକେ ମୁଇଁ ଧୁଇକରି ରଖିଥିଲି। ଆଉ କଡି କିନି ମତେ ନା ଧୁଇଲେ ନା ଭଲ୍ ଲାଗେ। ପ୍ରାୟ ଆପଣମାନେ ବି ଜାନିଛନ୍, ମୁଇଁ ଯେନ୍ତୁ ରାନ୍ଧଲେ କଡି ଗୁଟା ଲଗାଲେ ଧୁଇକରି ରାନ୍ଧସି। ତ କଡିକେ ଲାଲ୍ କରି ଟିକେ ଭାଜି ନେଲି। ତାରପରେ ଏଇଟା ସୋର୍ଷ ମସଲା ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କଲାଟା ଥିଲା, ଆଉ ପୁରା ମୋଟା ହେଇଯାଇଛି ବେଲେ କିନି ତାକେ କିନି ଭାଜି ନେଉଛେ ଟିକେ ବାଗିର୍। ଆଉ ମୋଟା ଥିଲେ ଜହ ବେଲ୍ ନାଇଁ ଲାଗେ ଭାଜବାର୍ ଲାଗି। ଆଉ ସୋର୍ଷଟା କିନି ବେଶୀ ନାଇଁ ଭାଜବାର୍ କଥା, ଯେନ୍ତୁନେ ବି ଲଗାଲେ ପିତା ଲାଗ୍ସି। ତ ଭଜା ହେଇଗଲାନ ସେଟା ବି। ହଲ୍ଦି ଟିକେ ଆଉ ରାଗ ମିର୍ଚା ଟିକେ ଲଗେଇନେଲି। ଆଉ ଇନ ମୁଇଁ ଲଗାମି ମାଖନ୍। ଆମର୍ ମାଖନ୍ଟା କିନି ପୁରା ପାଚଲା ମାଖନ୍ ଏ, କେଡ଼େ ଦୂର ହଳଦିଆ ଗଲ ଗଲ ଦିଶଛି। ତ ଏଟାକେ କିନି ଟିକେ ଇନ ଭଲ୍ କରି ମିଶେଇ ନେମା ଭାଜି ନେଲା ବାଗି। ତାର୍ପରେ ଇନ ଟିକେ ବାଗିର୍ ଯେନ୍ଟାକି ପାଏନ୍ ଟିକେ ଦେଇନେମା ବେଲେ ଭଲ୍ କରି ଯେନ୍ଟା ମାଖନ୍ଟା ସିଝିଯିବା, ପୁରା ମିଶିଯିବା। ଆଉ ମାଖନ୍ ଟିକେ ନା ସିଝିଲେ ନାଇଁ ଭଲ୍ ଲାଗେ। ଭେଣ୍ଡିଟା ଆଗନୁ ପୁରା ଏଇଟା ସନ୍ତଲା ହେଇଯାଇଥିସି, ତ ଭେଣ୍ଡିକେ କିଛି ସିଝାବାର୍ ନାଇଁ ପଡ଼େ କି କିଛି ନାଇଁ। ବାକି ମାଖନ୍ ଟିକେ ସିଝାବାର୍ ପଡ଼୍ସି, ନାହେଲେ କଞ୍ଚା କଞ୍ଚା ଲାଗ୍ବା ମାଖନ୍ଟା। ତ ମୁଇଁ ଇନ କିନି ପାଏନ୍ ଟିକେ ଭଲ୍ କରି ଦେଇ ନେଇଛେଁ। ଆଉ ତାକେ ଟିକେ ଡାବି ନେମି, ଯେନ୍ଟାକି ମାଖନ୍ କିନି ଭଲ୍ କରି ଟିକେ ସିଝିଯିବା। 5 ମିନିଟ୍ ଖଣ୍ଡେ ହେନ୍ତା ଡାବି ନେମି। ତ ମାଖନ୍ଟା ଦେଖୁନ୍ ଆଉ ତାର୍ କେନ୍ତା ହେଇଛେ ବି, ଏଇଟା ସିଝିଲା ବାଗିର୍ ହେଲାନ ବି, ଦେଖ ଚେକ୍ କରି ଦେଖିଲି। ତାର୍ପରେ ଇନୁ ଡାଇରେକ୍ଟ ଭେଣ୍ଡିକେ ଲଗେଇଦେମା। ଆଉ ବେଶୀ କିଛି ନାଇଁ, ଏଟାକେ ଖାଲି ଭଲ୍ କରି ଟିକେ ମିଶେଇ ଦେଲେ ଆର୍ କଷିଦେଲେ ହେଲା। ଆଉ ବହୁତ ଜଲ୍ଦି ହେଇଯାଏସି ରେସିପିଟା ଆଉ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଯଦି ଏନ୍ତା ନାଇଁ ରାନ୍ଧି ବେଲେ ଥରେ ରାନ୍ଧିକିରି ଖାଇ ଦେଖିବେ। ଆଉ ଇନ କିନି ମୁଇଁ ନୁନ୍ ପଛେ ଦଉଛେଁ, କାଁ କରି ବେଲେ କିନି ପଛେ ସବୁ ଜିନିଷ୍ ଦେଲି କି କେତେ ହେବା ଦେଖିକରି ମୁଇଁ ହେନ୍ତା ହିସାବେ ନୁନ୍ ଦେଇଛେଁ। ତ ହେଥିର୍ଲାଗି ମୁଇଁ ପଛେ ନୁନ୍ ଲଗାଲି। ତ ଟିକେ ଫେର୍ ଡାବି ନେସି 2 ମିନିଟ୍ ବାଗି। ତାର୍ପରେ ଦେଖୁନ୍, ଦେଖ, ଭେଣ୍ଡି ତୁନ୍ଟା ଆମର୍ ହେଇଗଲାନ। ଆଉ ବହୁତ ସୁନ୍ଦର ବି ଦିଶଛି ଆଉ ବହୁତ ଟେଷ୍ଟି ଏ। ତ ଠିକ୍ ଅଛି, ଗ୍ୟାସ୍କେ ବି ବନ୍ଦ କରିନେମା। ଆଉ ତାର୍ପରେ ମୁଇଁ ଇହାନି ଯେନ୍ଟା କି କିନି ସେ କଲା ଚିପ୍ସ କରବାର୍ ଅଛି, ସେଥିର୍ଟା କିନି ମୁଇଁ କାଁ କାଁଟା ଦେମିକିରି ଆଉ ସାନିକରି ରଖିଦେମି ଯେ ଆପଣମାନଙ୍କୁ ଦେଖାମି। ଇନ ମୁଇଁ ଫାଷ୍ଟ ଦଉଛେ ନୁନ୍। ଆଉ କର୍ଲାକେ ମୁଇଁ ଧୁଇ ଧୁଆ କରି ରଖିଥିଲି କାଟିକରି, ନୁନ୍ ଦେଇଛେଁ। ତାର୍ପରେ ଇନ ଦେମି ଆରାରୁଟ୍ ପାଉଡ଼ର 1 ଚାମଚ। ଆଉ କର୍ଲା ମୁଇଁ ଏଇଟା ବଡ଼ ବଡ଼ କର୍ଲା ତିନିଟା କାଟିଛେଁ। 1 ଚାମଚ ଆରାରୁଟ୍ ପାଉଡ଼ର ଦେଲି। ତାର୍ପରେ ଇନୁ କିନି ଅଧା ଚାମଚ ବାଗିର୍ ବେସନ ଦେମି, ଯେନ୍ଟାକି କିନି ବେସନ ଟିକେ ଦେବେ ବେଲେ କିନି ଅତି ଟାଣ୍ ନାଇଁ ହୁଏ କି ଅତି ତାର୍ମାନେ ନରମ ବାଗି ନାଇଁ ହୁଏ, ଚିପ୍ସଟା ଭଲ୍ ହେସି। ତ ହେଥିର୍ଲାଗି ମୁଇଁ ବେସନ ଅଧା ଚାମଚ ଦେଇନେଲି ଇନ। ତାର୍ପରେ ମୁଇଁ ଇନ ଦେମି ଏଇଟା ଆମଚୁର୍ ପାଉଡ଼ର। ଆଉ ଚିପ୍ସ ଭଜାରେ ଆମଚୁର୍ ପାଉଡ଼ର ତ ବହୁତ ଟେଷ୍ଟି ଏ। ଆମଚୁର୍ ପାଉଡ଼ର ଆଉ ଲାଲ ଯେନ୍ଟାକି ରାଗ ମିର୍ଚା ଆଉ ହଲ୍ଦି। ଆଉ ଇନ କିନି ମୁଇଁ ଫୁଡ଼୍ କଲର୍ ଟିକେ ଦେମି।
ଯେନ୍ଟାକି ତାର୍ କଲର୍ ଆସ୍ବା, ଟିକେ ସୁନ୍ଦର ଦିସ୍ବା। ବେଶୀ ନାଇଁ ଦିଏଁ, ଟିକେ ଦେମି, ହାଲକା ଯେନ୍ତା ଟିକେ ଟିକେ ଲାଲ୍ ବାଗି ଦିସ୍ବା କଲର୍ ଛାନ୍ଲେ ଯେନ୍ଟାକି। ତ ଇନୁ ସବୁକେ ମିଶେଇ କରି କିନି ସାନି କରି ରଖିଦେମି। ଆଉ ଇହାଦେ ମୁଇଁ ଏଇଟା ନାଇଁ ଛାନେ, ଖାଇଲା ବେଲେ ଯେତେବେଲେ ଗରମ ଗରମ ଛାନ୍ମି, ତ ହେତେବେଲେ କିନି ଗରମ ଗରମ ଛାନ୍ଲେ କିନି ଟେଷ୍ଟି ଲାଗ୍ବା ଯେନ୍ଟାକି। ଆଉ ଗରମ ଗରମ ଏନ୍ତା କିନି ଚିପ୍ସ କାଣା କାଣା ଖାଇଲେ ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ସେଥିର୍ ଲାଗି ମୁଇଁ ଏନ୍ତାକି ଡାବିକରି ରଖିନେମି। ଆମର୍ ଦାଏଲ୍ଟା ବି ହେଇଗଲାନ ଦେଖୁନ୍।
ଆଉ ଏଇଟା 4 ବଜେ ବାବୁ ମୁଇଁ ଉଠଲୁ। ତାରପରେ ଏଇଟା 5 ବଜେ ଆଡ଼ିକେ ଯାଇଛୁଁ ଉପରକେ। 4:30, 5 ଏନ୍ତା, 5କେ 15 ମିନିଟ୍ ଖଣ୍ଡେ ଥିଲା। ଆଉ ତିନି ଲୋକ ଯାଇଛୁଁ ଉପରକେ ଯେନ୍ଟାକି। ଆଇନ ମୁଇଁ ବସିଛେଁ ବାଲଗଦାରେ, ଆଉ ତାକୁ ଫଟୋଟେ ମୋର୍ ଉଠେଇ କରୁଥିଲି ଯେନ୍ଟାକି, ତାପରେ ଫଟୋଟେ ମୋର୍ ଉଠଉଥିଲେ। ଆଉ ଇନ କିନି ବାବୁ ମ୍ୟାଟ୍ କୁଡ଼ୁଥିଲା ଦେଖୁନ୍, ଆଉ ଆନିକରି ସବୁ ଢିଣା ଢିଣା ମ୍ୟାଟ୍କେ ଆନିକରି ଗଦା କରିଛେ। ଆଉ ଇନ ଖେଲୁଛେ, ଭାଁର ଭାଁର କରି ବେଲ୍ ଦଉଛେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ, ଆଉ ସେୟାର ବି କରିନେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିନେବେ। ତ ଠିକ୍ ଅଛି, ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର,